ରାଜନିଶି ଶେଷ ପ୍ରାନ୍ତେ ଦେଖିଅଛି ଏକ ବିଚିତ୍ର
ମୈତ୍ରୀ।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ତାରି ପକେ ସପନ।
ଅଗ୍ରଜ, କୁହ କୁହ ପ୍ରଭୁ, କି ସ୍ୱପ୍ନ ସଖା, କହିବେ କି ତାହା?
ତେବେ ଶୁଣ ସଖା, ଶୁଣ ସଖା ମୋ ବଚନ, ଦେଖିଲେ ଯାହା ସପନ, ଦେଖିଲେ ଯାହା ସପନ, ଶୁଣ ସଖା ମୋ ବଚନ। ଶୁଣ ସଖା ମୋ ବଚନ। ପିନ୍ଧିଅଛି ଶୁକ୍ଳ ବାସ, ଗଳେ ଶୁକ୍ଳ ମାଳା। ହସ୍ତି ମମତକେ ବିରାଜେ ସୁରକେତନ, ଶୁଣ ସଖା। ଶୁଭ୍ର ସିଂହାସନ ସର୍ବାଙ୍ଗେ ଶ୍ଵେତ ବାମାଙ୍ଗେ ଜନକ ସୁତା ଦିଶନ୍ତେ କେ ଶୋଭାବନ, ହେ ଦେଶ କେ ଶୋଭାବନ, ଶୁଣ ସଖା।
ପ୍ରଭୁ। ସଖା, ଏ ତ ଶୁଭ ସୂଚକର ସ୍ୱପ୍ନ। ଆପଣ ଯେ ଅଳ୍ପ ଦିନାନ୍ତରେ ଲଭିବେ ପୌରଷ, ଶତ୍ରୁ ଦମନ କାଳରେ ହୋଇବେ ଦଶରଥ। ପ୍ରଭୁ।
ଅଗ୍ରଜ, ମୁଁ ମଧ୍ୟ ଗତ ରାତ୍ରେ ଦେଖିଅଛି ଆଶ୍ଚର୍ଯ୍ୟ ଘଟଣା। ପ୍ରକାଶ ନ କରି ତାହା ଭାବୁଥିଲି ମନେ, କିବା ହେବ ଭାଗ୍ୟ ବିପର୍ଯ୍ୟୟ।
କହରେ ସାନୁଜ,
ଅଗ୍ରଜ,
କିବା ଘଟଣା ଦେଖିଅଛୁ ତୁହି?
ତେବେ ଶୁଣନ୍ତୁ ଅଗ୍ରଜ, ଶୁଣନ୍ତୁ ଅଗ୍ରଜ, ଆଜ ଦେଖିଲି ଯା ଘଟଣା। ଶୁଣନ୍ତୁ ଅଗ୍ରଜ।
ସୌମିତ୍ରୀ, ଜାମ୍ବବାନ ବେନି ଭାଇଙ୍କ ବାକ୍ୟ ଶୁଣିଲ ତ କନେ? ବୀର ଶାସ୍ତ୍ର ରଚି ଯେଣୁ ବିଚାରକ ହୋଇ ତାହା କର ସମାଧାନ।
ମହାବାହୁ, ବ୍ରହ୍ମ ମୁହୂର୍ତ୍ତରେ ସବୁ ଦେଖିଲେ ସ୍ୱପ୍ନ। ଆପଣ ମୋତେ ତାହା ବୁଝ ସୁଯୋଗ। ମହାସମାରୋହରେ ଆସିଲେ ମେଘନାଦ।
ମହାମନ୍ତ୍ରୀ,
ଅଧ ବଦନ ହୋଇଗଲା ମହାଦଣ୍ଡ ବାକ୍ୟ।
ମହାମନ୍ତ୍ରୀ, ମନ୍ତ୍ରୀ, ଶୁଣ ସର୍ବେ କପିଦୂତ, ଆଜ ରାମଚନ୍ଦ୍ର ରଥ ହୋଇଯାଇଛି, ପ୍ରତିପତି ହେବା ସମାଧାନ। ଆସନ୍ତୁ ରାଘବ, ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ତେବେ ଆସ ସଖା।